ହରି ତସ୍ମୈ ଶ୍ରୀ ଗୁରବେ ନମଃ। ଏକମ ନିତ୍ୟମ ବିମଳମଚଳಂ ସର୍ବାଧି ସାକ୍ଷୀଭୂତଂ ଭବାତୀତ ତ୍ରିଗୁଣରହିତಂ ସଦ୍ଗୁରୁଂ ତ୍ୱାಂ ନମାମି। ସରସ୍ୱତୀ ମହାମାୟୀ ବିଦ୍ୟେ କମଳଲୋଚନୀ, ମମ କଣ୍ଠେ ନିବାସାୟ ମା ଭାଗ୍ୟ ଦେବୀ ନମସ୍ତୁତେ। ଓಂ ନାରାୟଣ ପରାତ୍ପରା ନାରାୟଣ ପରାଦେବ ନାରାୟଣ ପରାଗତି ନାରାୟଣ ପରମୁକ୍ତି ରାମ ନାରାୟଣ ତମକୁ ନମୋ ସୁଜନ। କୃଷ୍ଣ କେଶବ କଂସାରେ ହରେ ବୈକୁଣ୍ଠ ବାମନ ହରେ ମୁରାରେ ମଧୁକୈଟଭ ହରେ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରେ ଯଜ୍ଞେଶ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାಂ ଜଗଦୀଶ ରକ୍ଷಂ। ହରେ କୃଷ୍ଣ ହରେ କୃଷ୍ଣ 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 ହରେ ହରେ, ହରେ ରାମ।
ହରେ ରାମ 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 ହରେ ହରେ। ଏ ଅଖଣ୍ଡ ଆର୍ଯ୍ୟାବର୍ତ୍ତ ଭାରତ ଭୂଖଣ୍ଡର ବାବୁରେ ଢେଙ୍କାନାଳ ଜିଲ୍ଲାର ବାଘଧରିଆ ହେଉଛି ଗାଁ। ଉପସ୍ଥିତ ଆଗନ୍ତୁକ ସାଧୁ ସଜ୍ଜନ ମଣ୍ଡଳୀ, ସମ୍ମାନୀୟ ମାତୃସ୍ଥାନୀୟ ଭଗ୍ନୀସ୍ଥାନୀୟ ମା ଓ ଭଉଣୀମାନେ, ବିଂଶ ଷୋଳଶତ ଶତାବ୍ଦୀର ଆଦର୍ଶ ଯୁବବନ୍ଧୁ ସମାଜ, ଆପଣମାନଙ୍କର ବହୁମୂଲ୍ୟ ସମୟ ନଷ୍ଟ ନ କରି ବାବୁରେ, ଯେହେତୁ ଗୋଟିଏ ଛୋଟ କଳାକାରଟିଏ ରଙ୍ଗମଞ୍ଚରେ ମୁଖରେ ପାଦର ରଞ୍ଜି, ମୁଖରେ ଇଏ ପାଉଡର ରଞ୍ଜିତ ଏବଂ ପାଦରେ ନୁପୁରର ରଞ୍ଜିତ କରି ଯେହେତୁ ଆମେ ରଙ୍ଗମଞ୍ଚରେ ପଦାର୍ପଣ କରିଛେ, ତେଣୁ ବାବା ଆମ ପାଖରେ କିଛି ନାହିଁ। ଅଛି କାହା ପାଖରେ? କିରେ ଥକା ମନ ଚାଲ ଯିବା, ଆରେ ଚକା ନୟନ ଦେଖିବା। ଆରେ ଥକା ସାରିଆ ଠିକ କେଡ଼େ ସୁନ୍ଦର ଭାବରେ କହିଛନ୍ତି। କହିଲା ଥକା ମନ ଚାଲ ଯିବା, ଚକା ନୟନ ଦେଖିବା। ଇଏ ସଖରା ଭୀମଣ୍ଡଳରେ, ଆରେ ସଖରା ଭୀମଣ୍ଡଳରେ କିରେ ବେନି ନେତ୍ର ପଖାଳିବା, ଥକା ମନ ଚାଲ ଯିବା। ଆରେ ବାବୁ, ଇଏ ସବୁ କବିମାନଙ୍କର ଭକ୍ତମାନଙ୍କର ଆବେଗର ଆସ୍ୱାଦନର ପଦ। ତେଣୁ ଯଶୋବନ୍ତ ଦାସ କହିଲେ, ନା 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 ନା, କେମିତି ଥକିଯିବ ମନଟା? କହିଲେ ମନ କେବେ ଥକେ ନା। କାହିଁକି କହିଲେ? କହିଲେ ଆରେ କଳା ମଲି ଏ ଦିନେ ଭାଙ୍ଗି ଯିବ ଗଜ ଚାଲି, ଆରେ କଳା ମଲି। ମା ବୋଲୁ ଯାହା ତାହାର ନଥିବ ଦୟା। ନା ସେ ବୋଲଇ ବିଷ୍ଣୁ ମାୟା, ସଂସାର ତନୁ ଛାୟା। ଆରେ ସଦଗୁରୁ ପାଦ ହେରେ ଗଲୁ ଭୁଲି, ଆରେ କଳା ମଲି। ଆରେ ବାବୁ, ସଦ୍ଗୁରୁ ସଂସାରରେ ଜଗତ ହେଉଛି ଶ୍ରେଷ୍ଠ ଗୁରୁ ଜଣେ। ତେଣୁ ଜଗନ୍ନାଥ ଦାସ ଭାଗବତରେ କହନ୍ତି, କହିଲା ଏକଇ ଗୁରୁ ଜଗନ୍ନାଥ, ଏ ଆଉ କେ ଅଛି ବା ସମର୍ଥ। ବାବୁରେ, ତେଣୁ ତାଙ୍କରି ଚରଣାମୃତରେ ପଦାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ଜଣାଇଲା ପରେ, ତେଣୁ ଆମ ପାଖରେ ସାହସ ନାହିଁ, ଯାହା ଅଛି ତାଙ୍କ ପାଖରେ ସବୁ କିଛି ଅଛି। ତେଣୁ ଗୋଟିଏ ଛୋଟିଆ ମଙ୍ଗଳାଚରଣ ପାଠ କରିଦେବା। କହିଲେ ବ୍ରଜେ ପ୍ରସିଦ୍ଧ ନବନୀତ ଚୌର ବ୍ରଜାଙ୍ଗନାନାಂ ଗୋକୁଳେ ନଚ ଅନେକ ଜନ୍ମାର୍ଜିତ ପାପ ଚୌରମ ଚୌରାଗ୍ରଗଣ୍ୟ ପୁରୁଷମ ନମାମି।